ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଖେଳ ପଡ଼ିଆରେ ସିନାପାଲି ଭଲି କ୍ଲବ ପକ୍ଷରୁ ରାତ୍ରୀକାଳୀନ ଏକଦିବସୀୟ ନକଆଉଟ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫରଙ୍ଗ ବଙ୍ଗୋମୁଣ୍ଡା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଶେଷରେ ଫରଙ୍ଗ ଦଳ ବଙ୍ଗୋମୁଣ୍ଡାକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଅଞ୍ଚଳର ଅନେକ ଖେଳପ୍ରେମୀ ରାତିସାରା ଖେଳ ଉପଭୋଗ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ଜୈନ, ଜୈନ ତେରାପନ୍ଥ ସଭାପତି, ନୂଆପଡ଼ା, ଓଡ଼ିଶା, ବିଶିଷ୍ଟ ସମାଜସେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀମତୀ ମୀନା ଘିବେଲା, ବ୍ଲକ ଉପାଧ୍ୟକ୍ଷା, ଶ୍ରୀଯୁକ୍ତ ମନୀଷ କୁମାର ପଟେଲ, ସମିତି ସଂଘ ସଭାପତି, ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲା, ପୂର୍ବତନ ଜିଲ୍ଲା ପରିଷଦ, ଶ୍ରୀମତୀ ମନ୍ଦାକିନୀ ବଘେଲ, ଡବ୍ଲ୍ୟୁଓଡିସି, ଶ୍ରୀଯୁକ୍ତ ସନ୍ତୋଷ କୁମାର ସୁନାନୀ, କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀ, ଶ୍ରୀଯୁକ୍ତ ଲଳିତ ସୁନାରୀ, ସିନାପାଲି ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ, ଶ୍ରୀଯୁକ୍ତ ପୀୟୁଷ ପଟେଲ, ସମାଜସେବୀ, ଶ୍ରୀଯୁକ୍ତ ଶୈଳେଶ ପଟେଲ, ସମାଜସେବୀ, ଶ୍ରୀଯୁକ୍ତ ରଜନୀକାନ୍ତ ମାଝୀ, ଖେଳପ୍ରେମୀ, ଶ୍ରୀଯୁକ୍ତ ବିଷ୍ଣୁ ସୁନାରୀ, ସମାଜସେବୀ, ଶ୍ରୀଯୁକ୍ତ ଦୈତାରୀ ମେହେର, ସମାଜସେବୀ, ଭଲିବଲ୍ ଟୁର୍ଣ୍ଣାମେଣ୍ଟ ସଭାପତି ଶ୍ରୀ ଜଗନ୍ନାଥ ସାଗର, ଉପସଭାପତି ଗଣେଶ ସାଗର, କୋଷାଧ୍ୟକ୍ଷ ସାକିର ଖାଁ। ଖେଳ ପରିଚାଳନା କରିଥିଲେ ଭରତ ଓ ଶଙ୍କର। ବିବରଣୀ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ଅରୁଣ ଗଡ଼ତିଆ ଓ ଶ୍ରୀଯୁକ୍ତ ନରେଶ କୁମାର ମାଝୀ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଭାସ୍କର ମାଝୀ।
ବହୁତ ଗୌରବର କଥା, ସିନାପାଲି ବ୍ଲକରେ ଏ ବର୍ଷ, ଚଳିତ ବର୍ଷ ଗୋଟେ ରାତ୍ରି ଏକ ଦିବସ ଫୁଟବଲ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆମର ଭଲିବଲ୍ କ୍ଲବ୍ ତରଫରୁ। ଧନ୍ୟବାଦ ଦେବି ଜଗନ୍ନାଥ ବାବୁଙ୍କେ, ଆମର ସମସ୍ତ ସାଥୀ ବନ୍ଧୁକେ। ତାଙ୍କର ସାଥୀମାନେ ଗୋଟେ ସଂଗଠନ କରି କରି ରାତ୍ରି ପର୍ଯ୍ୟନ୍ତ ଗୋଟେ କଳାହାଣ୍ଡି, ବଲାଙ୍ଗୀର ସବୁ ଟିମ୍କେ ଆଣିଲେ। ଆଉ ମୁଖ୍ୟତଃ ଭଲିବଲ୍ ଏକ ସର୍ବବିଶ୍ୱସ୍ତରୀୟ ଖେଳ। ଆଉ 1852 ମସିହାରେ ୱିଲିୟମ ଜି ମୋର୍ଗାନ ଏ ଖେଳ ଫିଜିକାଲ ଇନଷ୍ଟ୍ରକ୍ଟର USA ମାସାଚୁସେଟ୍ସର ଏକ ଆମେରିକୀୟ ଖ୍ରୀଷ୍ଟିଆନ ସୋସାଇଟିରୁ YMCA ଦ୍ୱାରା ପରିଚାଳିତ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ 1952, 2003, 2004, 2006 ବାର୍ସେଲୋନା, ସ୍ୱିଡେନ ଅଲମ୍ପିକରେ ଏ ଖେଳ ହେଇକରି ଆଜି ଗ୍ରାମୀଣକେ ଯାଉଛେ। ଶାରୀରିକ ସୁସ୍ଥ ଅନ୍ୟମାନଙ୍କର କଥା ଏବଂ ଭଲିବଲ୍ ଅତି ପ୍ରିୟର କଥା। ଏବଂ ଚଳିତ ବର୍ଷ ଆମେ ଗର୍ବ କରୁଛୁ ଯେ ଆମେ ଯେତେବେଳେ ହକି ଇଣ୍ଡିଆ ଷ୍ଟାର୍ଟ ହେଉଥିଲା ରାଉରକେଲା, ଭୁବନେଶ୍ୱରରେ, ସିନାପାଲିରେ ଭଲିବଲ୍ ପ୍ରତିଯୋଗିତା ହେଇଥିଲା। ସିନାପାଲି ନୂଆପଡ଼ା ଜିଲ୍ଲାରୁ ଏଇଟା ଆମର ପ୍ରଥମ ପୁରସ୍କାର ଭାବରେ ପୁରସ୍କୃତ ହେଇଥିଲା। ଆମ ସମସ୍ତଙ୍କର ଏକତା ବଳରେ ଆଜି ଗୋଟେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଐତିହାସିକ ଦିବସ, ଏଇ ଦିବସରେ ଗୋଟେ ଭାବର ଆଦାନ ପ୍ରଦାନ ଏବଂ ଯୁବଶକ୍ତି ମାନସକୁ ଏକତ୍ରିତ କରିବାର ଲକ୍ଷ୍ୟ ନେଇ ଭଲିବଲ୍ ଫୁଟବଲ କ୍ଲବ ସିନାପାଲି ସୁନ୍ଦର ଆୟୋଜନ କରି ସରସ ସୁନ୍ଦର କରିଥିବାରୁ, ସିନାପାଲି ମା ମାଟିର ଗୌରବକୁ ଆଗକୁ ବଢ଼ିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବିଲକୁଲ, ଆମେ ସିନାପାଲି ସ୍ପୋର୍ଟସର ଡେଭଲପମେଣ୍ଟ ଲାଗି ବହୁତ ମାନେ ଷ୍ଟାର୍ଟିଂରୁ ପ୍ରୟାସ କରୁଛୁ। ଏନ୍ତା ଲାଷ୍ଟ ଇୟର୍ ଯେନ୍ ଇଏ 2023ରେ ଡିଷ୍ଟ୍ରିକ୍ଟ ଚାମ୍ପିୟନ୍ ହେଇକରି ଫେର୍ ଆସିଛୁ ସିନାପାଲି। ଆଉ ଆଜି ଯେନ୍ ମୁଇଁ ମାନେ ପହିଲା ଧନ୍ୟବାଦ ଦେବାକୁ ଚାହିଁବି ସିନାପାଲି ଭଲିବଲ୍ ଟିମ୍କେ ଆଉ ଅର୍ଗାନାଇଜିଂ ଟିମ୍କେ ଯେ ଏତେ ସୁନ୍ଦର ମାନେ ଭଲିବଲ୍ ଅର୍ଗାନାଇଜ ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ କରିଛନ୍। ଆଉ ଧନ୍ୟବାଦ ଦେବି ଯେନ୍ ପଡ଼ୋଶୀ ଗାଁ ମାନେ ବଲାଙ୍ଗୀରରୁ ଆସିଥିଲେ, କଳାହାଣ୍ଡିରୁ ଆସିଥିଲେ, ନୂଆପଡ଼ାରୁ ଆସିଥିଲେ, ସମସ୍ତ ଟିମ୍କେ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ମାନେ ଟୁର୍ଣ୍ଣାମେଣ୍ଟକେ ସକ୍ସେସଫୁଲ୍ କରିଛନ୍। ଆଉ ଆଗାମୀ ଦିନରେ ସ୍ପୋର୍ଟସର ଡେଭଲପମେଣ୍ଟ ଲାଗି ଆଉ ଏଇ ଟାଇପ୍ର ଟୁର୍ଣ୍ଣାମେଣ୍ଟ ସବୁ କରି ଯେନ୍ତା ହେବା ତାର ପ୍ରୟାସ କର୍ମା। ଆଉ ସ୍ପୋର୍ଟସକେ ନିହାତି ସିନାପାଲି ମା ମାଟିର ଗର୍ବକେ ଆମେ ବଞ୍ଚାମା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।